ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 18 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଶୁଭବେଳା ଥିବାରୁ ଆଜି କେବଳ ପ୍ରାର୍ଥୀପତ୍ରରେ ଦସ୍ତଖତ କରିଛନ୍ତି। ଆସନ୍ତା ଶନିବାର ପ୍ରାର୍ଥୀପତ୍ର ଦାଖଲ କରିବେ। ବିଶାଳ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ, ଯେଉଁଥିରେ ରାଜ୍ୟର ତୁଙ୍ଗ ନେତା ଏବଂ ଜାତୀୟ କଂଗ୍ରେସର ନେତାଙ୍କ ସହିତ 25,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ ବୋଲି କହିଛନ୍ତି ଘାସିରାମ।
ସାଇଡ୍ ତମେ, ସାଇଡ୍ ତମେ। ଆଜ୍ଞା।
ନମିନେସନ୍ ଆଜି ଫାଇଲ୍ ହେଇନି। ନମିନେସନ୍ ପାଇଁ ମୁଁ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଭୁବନେଶ୍ୱର ଆସିଥିବା ନେତୃବର୍ଗ ଏବଂ ନୂଆପଡ଼ା ଜିଲ୍ଲାର ପ୍ରମୁଖ ନେତା, ଆଜି ଶୁଭଲଗ୍ନ ଥିଲା। ଆମେ ଆମର କୁଲଦେବୀ ମହାପ୍ରଭୁ ଜଗନ୍ନାଥ, ବୁଢ଼ାଦେବ ଭଗବାନ और ଆମର ଆରାଧ୍ୟ ଦେବତା ମାନେ ଶିବକୁ ଏବଂ କୁଲଦେବୀଙ୍କୁ ପ୍ରାର୍ଥନା କରି ଆଜି ଆମେ ଯେଉଁ ଲଗ୍ନ ଦେଖିବା କଥା, ଆଜି ଆମେ ସେନେ ଦସ୍ତଖତ କରିଛୁ, ନମିନେସନ୍ ଦସ୍ତଖତ କରିଦେଇଛୁଁ। ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ, ଯେଉଁଠି ପ୍ରଦେଶ କଂଗ୍ରେସର ସଭାପତି, ଓଡ଼ିଶାର ଶୀର୍ଷ ନେତୃତ୍ୱ ଏବଂ ସମସ୍ତେ ଛତିଶଗଡ଼ର ଏବଂ ଭାରତର ଅଖିଳ ଭାରତ କଂଗ୍ରେସ କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।
ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 18 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଶୁଭବେଳା ଥିବାରୁ ଆଜି କେବଳ ପ୍ରାର୍ଥୀପତ୍ରରେ ଦସ୍ତଖତ କରିଛନ୍ତି। ଆସନ୍ତା ଶନିବାର ପ୍ରାର୍ଥୀପତ୍ର ଦାଖଲ କରିବେ। ବିଶାଳ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ, ଯେଉଁଥିରେ ରାଜ୍ୟର ତୁଙ୍ଗ ନେତା ଏବଂ ଜାତୀୟ କଂଗ୍ରେସର ନେତାଙ୍କ ସହିତ 25,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ ବୋଲି କହିଛନ୍ତି ଘାସିରାମ।
ସାଇଡ୍ ତମେ, ସାଇଡ୍ ତମେ। ଆଜ୍ଞା।
ନମିନେସନ୍ ଆଜି ଫାଇଲ୍ ହେଇନି। ନମିନେସନ୍ ପାଇଁ ମୁଁ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଭୁବନେଶ୍ୱର ଆସିଥିବା ନେତୃବର୍ଗ ଏବଂ ନୂଆପଡ଼ା ଜିଲ୍ଲାର ପ୍ରମୁଖ ନେତା, ଆଜି ଶୁଭଲଗ୍ନ ଥିଲା। ଆମେ ଆମର କୁଲଦେବୀ ମହାପ୍ରଭୁ ଜଗନ୍ନାଥ, ବୁଢ଼ାଦେବ ଭଗବାନ और ଆମର ଆରାଧ୍ୟ ଦେବତା ମାନେ ଶିବକୁ ଏବଂ କୁଲଦେବୀଙ୍କୁ ପ୍ରାର୍ଥନା କରି ଆଜି ଆମେ ଯେଉଁ ଲଗ୍ନ ଦେଖିବା କଥା, ଆଜି ଆମେ ସେନେ ଦସ୍ତଖତ କରିଛୁ, ନମିନେସନ୍ ଦସ୍ତଖତ କରିଦେଇଛୁଁ। ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ, ଯେଉଁଠି ପ୍ରଦେଶ କଂଗ୍ରେସର ସଭାପତି, ଓଡ଼ିଶାର ଶୀର୍ଷ ନେତୃତ୍ୱ ଏବଂ ସମସ୍ତେ ଛତିଶଗଡ଼ର ଏବଂ ଭାରତର ଅଖିଳ ଭାରତ କଂଗ୍ରେସ କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।
ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 18 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଶୁଭବେଳା ଥିବାରୁ ଆଜି କେବଳ ପ୍ରାର୍ଥୀପତ୍ରରେ ଦସ୍ତଖତ କରିଛନ୍ତି। ଆସନ୍ତା ଶନିବାର ପ୍ରାର୍ଥୀପତ୍ର ଦାଖଲ କରିବେ। ବିଶାଳ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ, ଯେଉଁଥିରେ ରାଜ୍ୟର ତୁଙ୍ଗ ନେତା ଏବଂ ଜାତୀୟ କଂଗ୍ରେସର ନେତାଙ୍କ ସହିତ 25,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ ବୋଲି କହିଛନ୍ତି ଘାସିରାମ।
ସାଇଡ୍ ତମେ, ସାଇଡ୍ ତମେ। ଆଜ୍ଞା।
ନମିନେସନ୍ ଆଜି ଫାଇଲ୍ ହେଇନି। ନମିନେସନ୍ ପାଇଁ ମୁଁ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଭୁବନେଶ୍ୱର ଆସିଥିବା ନେତୃବର୍ଗ ଏବଂ ନୂଆପଡ଼ା ଜିଲ୍ଲାର ପ୍ରମୁଖ ନେତା, ଆଜି ଶୁଭଲଗ୍ନ ଥିଲା। ଆମେ ଆମର କୁଲଦେବୀ ମହାପ୍ରଭୁ ଜଗନ୍ନାଥ, ବୁଢ଼ାଦେବ ଭଗବାନ और ଆମର ଆରାଧ୍ୟ ଦେବତା ମାନେ ଶିବକୁ ଏବଂ କୁଲଦେବୀଙ୍କୁ ପ୍ରାର୍ଥନା କରି ଆଜି ଆମେ ଯେଉଁ ଲଗ୍ନ ଦେଖିବା କଥା। ଆଜି ଆମେ ସେନେ ଦସ୍ତଖତ କରିଛୁ, ନମିନେସନ୍ ଦସ୍ତଖତ କରିଦେଇଛୁଁ। ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ, ଯେଉଁଠି ପ୍ରଦେଶ କଂଗ୍ରେସର ସଭାପତି, ଓଡ଼ିଶାର ଶୀର୍ଷ ନେତୃତ୍ୱ ଏବଂ ସମସ୍ତେ ଛତିଶଗଡ଼ର ଏବଂ ଭାରତର ଅଖିଳ ଭାରତ କଂଗ୍ରେସ କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।